ତାହେଲେ ଫ୍ରେଣ୍ଡସ୍, ରାସ୍ତା ମଝିରେ ମାରପିଟ ହେଉଛନ୍ତି ଓଡ଼ିଆ ଅଭିନେତା ରାଜ ରାଜେଶ ଏବଂ ଓଡ଼ିଆ ଅଭିନେତ୍ରୀ ରିୟା। ଆଖପାଖରେ ଥିବା ଲୋକମାନେ ତାଙ୍କୁ ବୁଝାସୁଝା କରିବା ସହିତ ତେବେ ତାଙ୍କର ଝଗଡ଼ାକୁ ରୋକିବା ପାଇଁ ସେ ଚେଷ୍ଟା କରୁଛନ୍ତି। ହେଲେ ଫ୍ରେଣ୍ଡସ୍, ସେମାନଙ୍କ କଥା ନ ଶୁଣି ଦୁହେଁ ମାରପିଟ କରିବାରେ ଲାଗି ରହିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ତ ରାଜ ରାଜେଶ ଏବଂ ରିୟାଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ତେବେ ଏକାଠି ଦୁହେଁ ବହୁତ ସାରା ସିନେମା ଏବଂ ସିରିଏଲରେ ଅଭିନୟ କରିସାରିଛନ୍ତି। ତେବେ ଗତ ଦିନମାନଙ୍କରେ ସେମାନଙ୍କର ୱେବ୍ ସିରିଜ୍ ଲୋକମାନଙ୍କୁ ଖୁବ୍ ଅଧିକ ପସନ୍ଦ ଆସିଥିଲା। ତେବେ ରିୟା ଅଲିଉଡ ଇଣ୍ଡଷ୍ଟ୍ରିରେ ଅଭିନୟ କରିବାର ସେ ନଜର ଆସିଛନ୍ତି। ତେବେ ଗତ ଦିନମାନଙ୍କରେ ରିୟାଙ୍କର ବାହାଘର ହୋଇଛି। ତେବେ ଫ୍ରେଣ୍ଡସ୍, ରିୟା ସୁନୀଲକୁ ବିବାହ କରିଛନ୍ତି। ତେବେ ରିୟା ସୁନୀଲକୁ ଭଲ ପାଇ ସେ ବିବାହ କରିଛନ୍ତି। ତେବେ ବାହାଘର ପରେ ବର୍ତ୍ତମାନ ସମୟରେ ସୁଟିଂ ସେଟ୍କୁ ଫେରିଛନ୍ତି ରିୟା। ସୁଟିଂ ସେଟ୍ରେ ଝଗଡ଼ା ଲାଗିଛନ୍ତି ରାଜ ରାଜେଶଙ୍କ ସହିତ। ତେବେ ରାସ୍ତା ମଝିରେ ମାରପିଟ ହେବାର ଘଟଣା ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ବହୁମାତ୍ରାରେ ଭାଇରାଲ ହେବାରେ ଲାଗିଛି। ତେବେ ଦୁଇ ଜଣଙ୍କର ବର୍ତ୍ତମାନ ସମୟରେ ମାରପିଟ ହେବାର ଅସଲ କାରଣ କ'ଣ, ତାହା ତ ଫ୍ରେଣ୍ଡସ୍ ବର୍ତ୍ତମାନ ପର୍ଯ୍ୟନ୍ତ ବି ଜଣାପଡ଼ିନାହିଁ। ହେଲେ ଫ୍ରେଣ୍ଡସ୍, ପାଖରେ ଥିବା ଲୋକମାନେ ତାଙ୍କର ଝଗଡ଼ା ଛଡ଼େଇବାରେ ସେ ନଜର ଆସିଛନ୍ତି। ଫ୍ରେଣ୍ଡସ୍, ରାଜେଶ ଏବଂ ରିୟା ଦୀର୍ଘ ଦିନ ଧରି ସେ ଅଲିଉଡ ଇଣ୍ଡଷ୍ଟ୍ରିରେ ଅଭିନୟ କରିଆସୁଛନ୍ତି। ତେବେ ତାଙ୍କର ସୁନ୍ଦର ଅଭିନୟ କାରଣରୁ ଦୁହେଁ ଓଡ଼ିଶାର ଲୋକମାନଙ୍କ ଠାରୁ ବହୁତ ସାରା ଭଲ ପାଇବା ପାଇସାରିଛନ୍ତି। ରାଜ ରାଜେଶ ବର୍ତ୍ତମାନ ସମୟରେ ସିରିଏଲରେ ଅଭିନୟ କରୁଥିବା ବେଳେ ଏବେ ରିୟା ବର୍ତ୍ତମାନ ସମୟରେ ଯାତ୍ରା ପାର୍ଟିରେ ଅଭିନୟ କରୁଥିବାର ସେ ନଜର ଆସିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ରାଜ ରାଜେଶ ଏବଂ ରିୟା କେମିତି ଲାଗନ୍ତି ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇ ଦିଅନ୍ତୁ।